ଝିଅଙ୍କ ପାଇଁ 15 ଲକ୍ଷ ଦେବେ କେନ୍ଦ୍ର ସରକାର। 250 ଟଙ୍କାରେ ଖୋଲନ୍ତୁ ଏହି ଖାତା, ମିଳିବ 15 ଲକ୍ଷ ଟଙ୍କା। ଆଜ୍ଞା ହଁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଠାରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହି ଯୋଜନାରେ କେବଳ ଜଣେ ପିତାମାତା କିମ୍ବା ଅଭିଭାବକ ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆପଣ ଏହି ଆକାଉଣ୍ଟକୁ ଯେକୌଣସି ଡାକଘର କିମ୍ବା ବ୍ୟବସାୟିକ ଶାଖାର ଯେକୌଣସି ପ୍ରାଧିକୃତ ଶାଖାରେ ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଫର୍ମ ସହିତ ଡାକଘର କିମ୍ବା ବ୍ୟାଙ୍କରେ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ଶିଶୁ ଓ ପିତାମାତାଙ୍କ ପରିଚୟ ପତ୍ର, PAN card, ration card, driving licence, passport ଓ ସେମାନେ କେଉଁଠାରେ ରହୁଛନ୍ତି ତାହାର ପ୍ରମାଣପତ୍ର, ପାସପୋର୍ଟ, ରାସନ କାର୍ଡ, ବିଦ୍ୟୁତ bill, telephone bill, water bill ଦାଖଲ କରିବାକୁ ହେବ। ଏହି ସ୍କିମ୍ ପରି ବର୍ତ୍ତମାନ ସମୟରେ 8.2% ହାରରେ ସୁଧ ଦିଆଯାଉଛି। ଏହା ଉପରେ ଆୟକର ଛାଡ଼ ମଧ୍ୟ ଉପଲବ୍ଧ। ଯଦି ଆପଣ ଏହି ସ୍କିମ୍ ଅଧୀନରେ ପ୍ରତି ମାସରେ 3000 ଟଙ୍କା ବିନିଯୋଗ କରନ୍ତି, ଅର୍ଥାତ୍ ବାର୍ଷିକ 36,000 ଟଙ୍କା, ତେବେ 14 ବର୍ଷ ପରେ 7.6% ବାର୍ଷିକ କମ୍ପାଉଣ୍ଡିଂରେ ଆପଣଙ୍କୁ 9,11,574 ଟଙ୍କା ମିଳିବ। 21 ବର୍ଷରେ ଅର୍ଥାତ୍ ପରିପକ୍ୱତା ଏହି ପରିମାଣ ପ୍ରାୟ 15,22,221 ଟଙ୍କା ହେବ। Bureau report, new Odisha TV.